ଜୟ ଜଗନ୍ନାଥ, welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆସନ୍ତୁ, ଆଜି ଆମେ ବୁଲିବା ମା ତାରିଣୀଙ୍କ ପୀଠ, ଯେଉଁଟାକି ଘଟଗାଁ କେନ୍ଦୁଝରରେ ଅବସ୍ଥିତ। ତ ମାଆଙ୍କ ପାଖକୁ ତ ଆପଣମାନେ ବହୁତ ଥର ଆସନ୍ତି। ତ ଆସନ୍ତୁ ଆଉ ଥରେ ବୁଲିବା, ଦେଖିବା ଭିଡ଼ିଓ କେମିତି ରହୁଛି, କେମିତି ମଜାମସ୍ତି ରହୁଛି। ସବୁ ପ୍ରକାରର ଭିଡ଼ିଓ ଆମେ ଆପଣଙ୍କ ପାଇଁ ନେଇକି ଆସୁଛୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଭିଡ଼ିଓକୁ ଦେଖି ସାରିଲା ପରେ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, ସେୟାର କରିବାକୁ ଭୁଲିବେନି। ତ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ, ଦେଖିବା ଭିଡ଼ିଓରେ କ'ଣ ଅଛି। ପ୍ରଥମ କଥା ହେଲା, ଏଇଟା ହେଉଛି ଶୀତ ସିଜନ୍। ଆଉ ସମସ୍ତେ ଜାଣିଛନ୍ତି, ଆମେ ଶୀତ ସିଜନ୍ ଆସିଲେ ହିଁ, ଶୀତ ଦିନ ଥଣ୍ଡା ଦିନ ଆସିଲେ ହିଁ ଆମେ ଆଗକୁ ଯିବା, ପିକନିକ୍ ଯିବା କି ବହୁତ ପ୍ଲାନିଂ ଥାଏ, ଫିଷ୍ଟ କରିବା। ତ ପାଖାପାଖି ସମସ୍ତେ ଭାବିଥାନ୍ତି। ତ ଆମେ ବି ଭାବିଥିଲୁ ଆଉ ଆସି ପହଞ୍ଚି ଯାଇଛୁ ମା ତାରିଣୀଙ୍କ ପୀଠରେ, ଗୋଟେ ଘଟଗାଁ କେନ୍ଦୁଝରରେ ଅବସ୍ଥିତ। ତ ଆସନ୍ତୁ ଦେଖିବା ଭିଡ଼ିଓ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି କେନ୍ଦୁଝରରେ। ତ ଏଇ ମୋତେ ଯେତେବେଳେ ମୁଁ କେନ୍ଦୁଝର ଆସେ, ମୋତେ ସବୁଠୁ ଅଧିକ ଭଲ ଲାଗେ ଏଇ ରୋଡ଼। ଏ ରୋଡ଼ ଦେଖୁଥିବେ ଆପଣମାନେ, କେତେ ସୁନ୍ଦର ଲାଗୁଛି। ଦି ସାଇଡ଼୍ରେ ଗଛ ଅଛି, ଜଙ୍ଗଲ ଟାଇପ୍ର ଅଛି, ମସ୍ତ ଲାଗୁଛି। ସାଇଡ଼୍ରେ ପାହାଡ଼, ଆଉ ଏମିତି ବହୁତ ସାରା ଝରଣା ଫରଣା ଏମିତି ତ ଅଛି ଆଗକୁ। ତ ଆସନ୍ତୁ ଦେଖିବା ଭିଡ଼ିଓ ଆଗକୁ କେମିତି ହେଉଛି। ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ପ୍ରଥମେ ତ ଆମେ ଯାଇକି ଯେତେବେଳେ ପହଞ୍ଚିଥିଲୁ, ଫାଷ୍ଟ ଆମେ ଯାଇକି ଦେଖିଥିଲୁ କି ଆମକୁ ଭୋଗ ଡାଲା ଦେଖିବାକୁ ମିଳିଥିଲା, ଯେଉଁଟାକି ସବୁ ଦୋକାନୀମାନଙ୍କ ପାଖରେ ଆଭେଲେବୁଲ୍ ଥାଏ। ସମସ୍ତଙ୍କ ପାଖରେ ଡାଲା ଥାଏ, ଯେଉଁଟାକି ଶଙ୍ଖା, ସିନ୍ଦୁର, ଧୂପ, ଦୀପ, ସବୁ ଜିନିଷ, ନଡ଼ିଆ, କଦଳୀ, ସବୁ ଜିନିଷ ଏମିତି ଥାଏ। ତ ପାଖରେ ଆମେ ବି ଯାଇକି ପହଞ୍ଚିଲା ପରେ ସେଇ ଜିନିଷ କିଣାକିଣି କରିଥିଲୁ। ଯେହେତୁ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ବାହାରୁ କିଛି ଭିଡ଼ିଓ ସୁଟ୍ କରିଥିଲୁ ଆଉ ତାପରେ ଠାକୁର ମନ୍ଦିର ଭିତରକୁ ଯାଇଥିଲୁ ପୂଜା କରିବା ପାଇଁ। ତ ବାହାରୁ କିଛି ଭିଜୁଆଲ୍ ସୁଟ୍ କରିସାରିଲା ପରେ ଆମେ ମନ୍ଦିର ଭିତରକୁ ଯାଇଥିଲୁ। ଏଇ ଯେଉଁଟା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମେ ମନ୍ଦିର ପାଖରେ ଛିଡ଼ା ହେଇଛୁ ଆଉ ବାହାର ପଟର ଦୃଶ୍ୟ। କାହିଁକିନା ଆମେ ବର୍ତ୍ତମାନ ମନ୍ଦିରର ଡାହାଣ ସାଇଡ଼୍ରେ ଛିଡ଼ା ହେଇଛୁ ଆଉ ସେଇପଟ ସାଇଡ଼୍ରେ ଅଛି ଗୋଟେ ଗେଟ୍ ହେଇଛି। ଗେଟ୍ଟା ହେଉଛି ମୁଖ୍ୟ ଦ୍ୱାର, ଯେଉଁଟାକି ଠାକୁରଙ୍କ ଫ୍ରଣ୍ଟରେ। ତ ସେଠୁ ଟିକେ ଡାହାଣ ପଟକୁ ଆସିଲେ ଲେଖା ହେଇଛି ଘଟଗାଁ ବାସିନୀ ମା ତାରିଣୀ। ସେଇଟା ବି ଗୋଟେ ଭଲ ଜାଗାଟେ। ତ ସେଠି ଆସିକି ସମସ୍ତେ ପାଖାପାଖି ସେଲ୍ଫି ନିଅନ୍ତି, ଫଟୋ ଉଠାନ୍ତି। ତ ସେଠୁ ଗଲା ପରେ ମନ୍ଦିର ଫନ୍ଦିର ବୁଲାବୁଲି କରନ୍ତି। ତ ଆସନ୍ତୁ ଆମେ ବି ବୁଲିଲେ। ଆଉ ଏବେ ଭିଡ଼ିଓ କେମିତି ଲାଗିଲା ଆପଣଙ୍କୁ, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ନୂଆ ଆସନ୍ତି ଚ୍ୟାନେଲରେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।